ସଂସ୍କୃତି ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମହାକୁମ୍ଭ ପାଲଟିଛି ସମ୍ବଲପୁର ସହର। ଦେବ ଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ସରିବା ପରେ ଏବେ ଯୁଗଳ ଦର୍ଶନ ପାଇଁ ବାହାରିଛନ୍ତି ନବବିବାହିତ ଦେବ ଦମ୍ପତି। ଗତକାଲି ମଧ୍ୟରାତ୍ରିରୁ ମହାଆଳତୀ ପରେ ନଗର ପରିକ୍ରମା କରୁଛନ୍ତି ଦେବ ଦମ୍ପତି, ଯାହାକୁ ନେଇ ଉତ୍ସବ ମୁଖର ସମ୍ବଲପୁର ସହର। ଶହ ଶହ କଳାକାରଙ୍କ ନୃତ୍ୟ ଗୀତରେ ଫାଟି ପଡୁଛି ସମ୍ବଲପୁର। ରାତି ତମାମ ନଗର ପରିକ୍ରମା ପରେ ଏବେ କେବଳ ଯୁଗଳ ମୂର୍ତ୍ତି ଦର୍ଶନ ଦେଉଛନ୍ତି ହରପାର୍ବତୀ।
ଶୀତଳଷଷ୍ଠୀ ଯାତ୍ରା ପାଇଁ ସାରା ସମ୍ବଲପୁର ଏବେ ଚଳଚଞ୍ଚଳ ହୋଇଉଠିଛି। ଗତକାଲି ବିଳମ୍ବିତ ରାତିରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ନେଇ ମନ୍ଦିର ଫେରିଲା ପରେ ବିଳମ୍ବିତ ରାତିରେ ମହାଆଳତୀ ପରେ ନଗର ପରିକ୍ରମା କରିଛନ୍ତି ଏବଂ ଯୁଗଳ ମୂର୍ତ୍ତି ସାରା ସମ୍ବଲପୁର ସହରବାସୀଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲିର ରାତି ତମାମ ଦର୍ଶନ ପରେ ଆଜି ସକାଳୁ କିଛି ସମୟର ବିରାମ ପରେ ପୁଣି ଥରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଦର୍ଶନ ପାଇଁ ବାହାରିଛନ୍ତି। ସାରା ସମ୍ବଲପୁର ସହରରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ସାରା ସହରର, ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର କଳାକାରଙ୍କ ମଧ୍ୟ ଏଥିରେ ସମାଗମ ହେଇଥାଏ ଏବଂ ବିଶାଳ ଶୋଭାଯାତ୍ରାରେ ମହାଦେବ ତାଙ୍କ ଦେବୀ ପାର୍ବତୀଙ୍କୁ ଧରି ସାରା ସହର ପରିକ୍ରମା କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି। କ'ଣ କହିବେ ଆଜ୍ଞା, ଏବେ ଯେଉଁ ଏତେ ଖରାରେ ବି ଏତେ ଲୋକଙ୍କ ଭିଡ଼ ସମାଗମ ହେଇଛି, କ'ଣ କହିବେ?
ସବୁ ସେଇ ମହାଦେବର କୃପା, ମହାଦେବର କୃପାରେ ଏଇ ଗରମ ଖରା ବି କିଛି ଫରକ ନାଇଁ ପଡ଼ବାର ଜନତା ଉପରେ। ଆଉ ଜନସମୁଦ୍ର ଅଛେ ପୁରା, ଏଇ ବର୍ଷ ବହୁତ ଭିଡ଼ ଅଛେ। ଆଉ ଭଗବାନ ପୁରା ଭବ୍ୟ ରୂପରେ ଦର୍ଶନ ଦଉଛନ୍ ମହାଦେବ ବାଲୁଙ୍କେଶ୍ୱର ବାବାର ହଂସା।
ନିଶ୍ଚିତ ଭାବରେ ହଜାର ହଜାର ଲୋକଙ୍କ ସମାଗମ ହେଇଛି ଆଜ୍ଞା, ଏତେ ଖରାରେ ବି ଲୋକଙ୍କ ସମାଗମ ହେଇଛି। କମିଟି କର୍ମକର୍ତ୍ତାମାନେ ମଧ୍ୟ ଦେବଦେବ ମହାଦେବଙ୍କୁ ନେଉଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ଏଟା ପ୍ରଭୁଙ୍କର କୃପା ଯେ ଏତେ ଗରମରୁ ତ୍ରାହି ପାଇବା ପାଇଁ ଏଇ ଯାତ୍ରାଟି। ଏଇ ଯାତ୍ରା ସରିବା ମାତ୍ରେ ବର୍ଷା ହେବା ନିଶ୍ଚିତ ରହେ, ଆଉ ସବୁ ବର୍ଷ ହେଇଛି ବି। ମୁଁ ଆଶା କରୁଛି ପ୍ରଭୁଙ୍କର ଦୟା ହେଲେ ଏ ବର୍ଷ ମଧ୍ୟ ବି କିଛି କ୍ଷଣ ପରେ ବର୍ଷାଟି ହେଇଯିବ।
ଆପଣ ଶୁଣୁଥିଲେ ଶୀତଳ ଷଷ୍ଠୀ ଯାତ୍ରା, ଯାହା ବିଶ୍ୱାସ ରହିଛି ଶୀତଳ ଷଷ୍ଠୀ ଯାତ୍ରା ପରେ ଧରାପୃଷ୍ଠରେ ବର୍ଷା ପଡ଼େ ଏବଂ ଧରାପୃଷ୍ଠ ଶାନ୍ତ ହୁଏ। ଆମେ ଆଉ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବେ, ଗୋଟେ ବିଶ୍ୱାସ ରହିଛି ଯେ ଶୀତଳ ଷଷ୍ଠୀ ଯାତ୍ରା ଦେବଦେବ ମହାଦେବ ନଗର ପରିକ୍ରମା କଲା ପରେ ଗୋଟେ ବିଶ୍ୱାସ ରହିଛି ଯେ ସହର ଶୀତଳ ହୁଏ, ବର୍ଷା ହୁଏ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ତାର ମାନେ ଏ ବିଶ୍ୱାସ ଯେନ୍ଟା ହେଉଛି ସତ୍ କଥା। ଆମେ ଆମ ଛୁଆ ଦିନରୁ ଦେଖି ଆସୁଛୁ ଶୀତଳ ଷଷ୍ଠୀ ଯାତ୍ରା ସରୁନ୍ ସାର୍ ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନ ଯେନ୍ ପ୍ରକାର ପରିବେଶ କରିଗଲେ, ଗଛ କାଟି ଦେଉଛନ୍ ବିକାଶ ନାଁରେ, ଏସବୁ ମାନେ ପ୍ରବର୍ତ୍ତନ ଦ୍ୱାରା ଆମର ଆଜି ଆଉ ଖରା ବଢ଼ିଯାଉଛି, ବର୍ଷାର ସମ୍ଭାବନା କମ୍ ହେଇଯାଉଛି।
ଶୀତଳ ଷଷ୍ଠୀ ଯାତ୍ରାରେ ହଜାର ହଜାର କଳାକାରଙ୍କ ସମାଗମ ହେଇଥାଏ। ସମ୍ବଲପୁର ସହର ପୁରା ଏବେ ଜଗମଗେଇ ଯାଉଛି ଭକ୍ତଙ୍କ ଭିଡ଼ରେ, କଳାକାରଙ୍କ ଭିଡ଼ରେ। ସେ ଉପରେ କ'ଣ କହିବେ?
ଦେଖୁନ୍, ଏଇ ବର୍ଷ ଆମକୁ ବହୁତ ଖୁସି ଲାଗୁଛି, ଆମର ଦେଶ ବାହାରୁ ବି କଳାକାର ଆସିକରି ଆମର ସାଙ୍ଗେ ଜଏନ୍ କରିଛନ୍, ଯେନ୍ଟାକି ଆମର ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଗୋଟେ ବହୁତ ବଡ଼ ଗୌରବର ବିଷୟ।
ନିଶ୍ଚିତ ଭାବରେ ଶୀତଳ ଷଷ୍ଠୀ ଯାତ୍ରା ହେଉଛି କଳାକାରଙ୍କ ମହାକୁମ୍ଭ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଲୋକାଲ କଳାକାର, ସମ୍ବଲପୁରର କଳାକାର ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କଳାକାରମାନେ ଆସି ଏଠି ସାମିଲ ହେଇଥାନ୍ତି। ଇଏ ସମ୍ବଲପୁର ସହର ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଯେଉଁ ସହର ନଗର ପରିକ୍ରମା ରହିଛି, ପରିକ୍ରମାରେ ହଜାର ହଜାର କଳାକାର ସାମିଲ ହେଇଥିଲେ। ଆମେ ସମ୍ବଲପୁର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାରୁ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।